ଧୋନି ରୋହିତ ଶର୍ମାଙ୍କ ପାଇଁ ବିଛାଇଲେ ଜାଲ। ଧୋନିଙ୍କ ଚକ୍ରବ୍ୟୁହରେ ଫସିଗଲେ ରୋହିତ ଶର୍ମା। ହିଟମ୍ୟାନ୍ ଏଥର ବି ହେଲେ ଜିରୋରେ ଆଉଟ୍। ଆଇପିଏଲ୍ 2023ର 49ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ମାତ୍ର ତିନୋଟି ବଲ୍କୁ ସମ୍ମୁଖୀନ କରି ଶୂନରେ ଆଉଟ୍ ହୋଇଥିଲେ। ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ୱିକେଟ୍ ପଛରେ ଠିଆ ହୋଇଥିବାରୁ ଚେନ୍ନାଇ ସୁପର କିଙ୍ଗସ ବିପକ୍ଷରେ ହିଟମ୍ୟାନ୍ ଆଦୌ ରନ୍ କରିପାରିନଥିଲେ। ଯଦିଓ ଦୀପକ ଚହରକୁ ହିଟମ୍ୟାନଙ୍କ ୱିକେଟ୍ ମିଳିଥିଲା, କିନ୍ତୁ ରୋହିତଙ୍କୁ ନିଜ ଚକ୍ରବ୍ୟୁହରେ ଥାଲା ଧୋନି ଫସାଇ ଦେଇଥିଲେ। ବାସ୍ତବରେ ମୁମ୍ବାଇ ଇଣ୍ଡିଆନ୍ସ ଇନିଂସର ତୃତୀୟ ଓଭରରେ ରୋହିତ ଶର୍ମା ଏବଂ ଦୀପକ ଚହର ମୁହାଁମୁହିଁ ହୋଇଥିଲେ। ଏଠାରେ ଧୋନି ହିଟମ୍ୟାନଙ୍କୁ ଦେଖିବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ମାହି ଷ୍ଟମ୍ପଗୁଡ଼ିକ ନିକଟରେ ଅତି ନିକଟତର ହୋଇ ଛିଡ଼ା ହୋଇଗଲେ ଏବଂ ସେ ପଛ ପଏଣ୍ଟରେ ସର୍ଟ ଥାର୍ଡ ମ୍ୟାନ୍ ଏବଂ ସ୍ଲିପ୍ରେ ଖେଳାଳି ନିୟୋଜିତ କରିଥିଲେ। ଧୋନି ଜାଣିଥିଲେ ଯେ ରୋହିତ ତାଙ୍କୁ ୱିକେଟ୍ ନିକଟରେ ଦେଖି ଏକ ବ୍ୟାକୱାର୍ଡ ସଟ୍ ଖେଳିବାକୁ ଚେଷ୍ଟା କରିବେ ଏବଂ ସେହିଭଳି କିଛି ଘଟିଥିଲା। ପରବର୍ତ୍ତୀ ବଲରେ ରୋହିତ ତାଙ୍କ ପଛ ଆଣ୍ଠୁରେ ବସି ଏକ ଲେଫ୍ଟ ସଟ୍ ଖେଳିଥିଲେ। ରୋହିତ ଏଠାରେ ଫସି ଯାଇଥିଲେ ଏବଂ ରୋହିତଙ୍କ ସଟ୍ ଦୀପକଙ୍କ ବଲରେ ମିସ୍ ଟାଇମ୍ ହୋଇଗଲା। ଏହାପରେ ଏକ ସହଜ କ୍ୟାଚ୍ ରବୀନ୍ଦ୍ର ଜାଡେଜାଙ୍କ ହାତକୁ ଗଲା। ରୋହିତ ଶର୍ମାଙ୍କୁ ଆଉଟ୍ ହେବା ଦେଖି ଦୀପକ ଚହର ଖୁସି ହୋଇ ଧୋନି ଆଡ଼କୁ ସୂଚାଇ ତାଙ୍କ ଯୋଜନାକୁ ପ୍ରଶଂସା କରିଥିଲେ। କହି ରଖିବୁ ଯେ ଏହି ମ୍ୟାଚ୍ରେ ରୋହିତ ଶର୍ମା 3 ନମ୍ବରରେ ବ୍ୟାଟିଂ କରିବାକୁ ବାହାରିଥିଲେ, କିନ୍ତୁ ଏଠାରେ ସେ କିଛି ଖାସ୍ କରିପାରିନଥିଲେ। ଏ ସିଜନରେ ରୋହିତ ଶର୍ମା ଲଗାତାର ଦ୍ୱିତୀୟ ଥର ଆଦୌ ରନ୍ ନ କରି ଆଉଟ୍ ହୋଇଥିଲେ। ପଞ୍ଜାବ ବିପକ୍ଷରେ ମୁମ୍ବାଇର ଶେଷ ମ୍ୟାଚ୍ରେ ରୋହିତ ତିନୋଟି ବଲ୍ ଖେଳିବା ପରେ ଆଦୌ ରନ୍ ନ କରି ଆଉଟ୍ ହୋଇଥିଲେ ଏବଂ ଏହି ମ୍ୟାଚ୍ରେ ମଧ୍ୟ ସମାନ ଘଟଣା ଘଟିଥିଲା।